Back to my channel. So friends, ଆଜି ହେଉଛି ଫ୍ରାଇଡେ, ଫ୍ରାଇଡେ ସ୍ପେଶାଲ ଲଞ୍ଚ। ଆଜି କ'ଣ ହେଇଛି ଦେଖନ୍ତୁ। ଆଜି ହେଇଛି ମଟନ୍। ମମି ବାଡ଼ ଆସିକି ଚିକୁଙ୍କର ଥିଲା ଆଜି କେଉଁ ସିଫ୍ଟ ଥିଲା ତମର?
ଆଜି ପୁରା
ଆଜି ଚିକୁଙ୍କର ଥିଲା ହେଉଛି ଏ ସିଫ୍ଟ। ଆସିଲେ।
ସାଧା ଖାଇବା କଥା।
ଆୟାନ ଶୋଇଛି। ଲଞ୍ଚ ଟାଇମ୍ ହେଲାଣି 2:30। ଲଞ୍ଚରେ ହେଇଛି ଆଜି ମଟନ୍, କାଙ୍କଡ଼ ଆଳୁ ଭଜା। ଭଜା ସବୁ ଥାଳିରେ ବଢ଼ା ହେଇସାରିଲାଣି, ଏତିକି ଟିକେ କଡ଼େଇରେ ବଞ୍ଚିଛି। ଏଇ ମଟନଟା ଆସିଥିଲା ଶାଶୁଘରୁ। ଅରୁଆ, ସରୁ ଅରୁଆ ଭାତ, ତା ସହିତ ମଟନ୍ ତରକାରୀ, କାଙ୍କଡ଼ ଆଳୁ ଭଜା ଆଉ ମୋର ଉଷୁନା ଭାତ। ମୋତେ ଭଲ ଲାଗେନି ଅରୁଆ ଭାତ, ବଟ୍ ଚିକୁଙ୍କର ବହୁତ ପ୍ରିୟ ଅରୁଆ ସହିତ ମଟନ୍। ଆଉ ପାମ୍ପଡ଼ ପୋଡ଼ା। ପାମ୍ପଡ଼ ମୁଁ ଡେଲି ନ ଖାଇଲେ ମୋର ହେବନି, ତ ଛାଣି କେତେ ଖାଇବ। ଆମ ଜଣକୁ ତ ମଟନ୍ ବାଛି ହିଁ ଆସେନି। ଚିକୁ ସ୍ପେଶାଲି ମଟନ୍ ବାଛି ଜାଣିଛ, କୋଉଟା ଭଲ କୋଉଟା ଖରାପ?
ଆଉ କ'ଣ ଗୋଟେ ଦେଖନ୍ତି ତାର କ'ଣ ଗୋଟେ।
ସେ ଯାହା ବି ହଉ, ଘରୁ ଆସିଲା, ଶାଶୁ ଘରୁ ମଟନ୍ ଆସିଲା। ପାଖରେ ବାପା ବୋଉ ରହୁଛନ୍ତି ବୋଲି ସବୁ କିଛି ମିଳିଯାଉଛି। ଯେତେବେଳେ ପଳେଇବେ ଯେତେବେଳେ ଅନୁଗୁଳ ଛାଡ଼ିକି ରିଟାୟାରମେଣ୍ଟ ପରେ ବାବାଙ୍କର କିଏ ଦେବ? ଆଣିପାରିବ ମଟନ୍?
ତୁ ଏକ୍ସପର୍ଟ, ତତେ ନେବି।
ମୁଁ କ'ଣ ଏକ୍ସପର୍ଟ? ମୁଁ ମଟନ୍ ବାଛି ଜାଣିନି। ମାଛ, ଯେଉଁ ମାଛ କହିବ ମୁଁ ବାଛିଦେବି, ଭେରାଇଟି ପ୍ରକାର ମାଛ। ମଟନ୍ ପାରିବିନି। ଏଇଟା ଶାଶୁ ମମିଙ୍କ ହାତ ତିଆରି ଆମ୍ବ ଆଚାର, ଏଇ ବର୍ଷର।
ମଟନଟା ଆକ୍ଚୁଆଲି ବାଛିବା ବହୁତ ଲୋକ ବାଛି ପାରନ୍ତିନି।
ଖାଇଦେଲା ମାନେ ମୋର ସବୁବେଳେ ସାଙ୍ଗେ ସାଙ୍ଗେ ନିଦ, ଆଖି ପାଖି ନାଲି ହେଇଗଲାଣି ନିଦରେ।
ମତେ ବି।
ଆଜି ଆମ୍ବ ଖାଇଲିନି। ମୁଁ ଆମ୍ବକୁ ସଞ୍ଚୟ କରି କରି ଡେଲି ଗୋଟେ ଗୋଟେ ଖାଉଛି। ଆମ୍ବ ଆଉ ମିଳିବନି। ଆଜି ନନଭେଜ୍ ହେଇଥିଲା, ସେଥିପାଇଁ ଖାଇଦେଲି। ଭେଜ୍ ବାରରେ ଆମ୍ବ ବିନା ହେବନି। ଯାଉଛି ଆୟନକୁ ଖୁଏଇବି। ଆୟନକୁ ଖୁଆଇବାକୁ ପଡ଼ିବ ପୁଣି। ଆଗରୁ ମଣିଷ ଖାଇକି ଶୋଇପଡ଼ିଥିଲା, ଏବେ ଯାହାହେଲେ ବି ଛୋଟ ଛୁଆଟି। ଆୟନକୁ ଯାଉଛି ଖୁଆଇଦେବି। ଆୟନ ଶୋଇପଡ଼ିଥିଲା ତ, ନହେଲେ ତାକୁ ଆଗେ ଖୁଆଇ ଦେଇକି ମୁଁ ଖାଏ। ଆମେ ଆଜି ଖାଇଲା ବେଳକୁ ଟିକେ ଶୋଇପଡ଼ିଥିଲା। କହିଲି ଶୋଉ, ନିଦରୁ ଉଠିକି ଖୁଆଇବିନି। ସୋ ଯାଉଛି, ଖାଇସାରିଲିଣି, ଆୟନକୁ ଖୁଆଇବି ଆଉ ଟିକେ ଶୋଇବି। ଆପଣମାନଙ୍କ ସହିତ ପରେ ଇଭିନିଂରେ ଦେଖାହେବି। Bye bye.
Hello friends, so welcome back to my channel. So ଏଇଟା ହେଉଛି ସାଟର୍ଡେର ଭିଡ଼ିଓ। ସାଟର୍ଡେ ଲଞ୍ଚରେ କ'ଣ ହେଉଛି ଦେଖନ୍ତୁ। ସୋ ଭିଡ଼ିଓ ଦେଖିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ସାଟର୍ଡେ ଲଞ୍ଚରେ ମୁଁ ବନେଇଥିଲି ଆମର ପ୍ରନ୍ ବିରିୟାନୀ। ସୋ ମମିଙ୍କର ବହୁତ ଫେଭରେଟ୍ ମୋ ହାତର ପ୍ରନ୍ ବିରିୟାନୀ।
ସେମ୍ ପ୍ରନ୍ ବିରିୟାନୀର ରେସିପି ମୁଁ ଆପଣମାନଙ୍କୁ ମାନେ ଡେସ୍କ୍ରିପସନ୍ରେ ଦେଇଦେବି, ମୁଁ ଭିଡ଼ିଓ ସେୟାର କରିଛି। ସୋ ଅଲମୋଷ୍ଟ ତ ହେଇଗଲାଣି। ତ ମୋତେ ଏଇ ଷ୍ଟାଇଲ୍ର ପ୍ରନ୍ ବିରିୟାନୀ ଭଲ ଲାଗେ। ଏଇଟା ପ୍ରନ୍ ଦମ୍ ବିରିୟାନୀ, ଟିକେ ବହୁତ କମ୍ ତେଲ ମସଲାରେ ମୁଁ ବନାଏ। ବାକି ଗୋଟେ କୋକୋନଟ୍ର ଗୋଟେ ମାନେ ପେଷ୍ଟ ବନାଏ, ଗୋଟେ ମସଲା, ତ ତାକୁ ଯେଉଁ ମିଶେଇକି ଯେଉଁ ଦମ୍ ଦିଏ, ତ ତାର ଗୋଟେ ଫ୍ଲେଭର୍, ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ଅସମ୍ ଟେଷ୍ଟ ଆସେ ତାର। ସୋ ଦେଖନ୍ତୁ ମୁଁ ଆଗକୁ କେମିତି କ'ଣ ଲେୟାରିଂ କରୁଛି। ଆଉ ବାକି ଆପଣମାନେ ମୋ ରେସିପି ମୁଁ ଆପଣମାନଙ୍କୁ ଦେଇଦେବି ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ, ଆପଣମାନେ ଚେକ୍ କରିପାରିବେ।
ଶନିବାର ତ କାଲି ମୁଁ ଭିଡ଼ିଓ କରିଥିଲି ସକାଳେ, ସକାଳୁ ଆଫ୍ଟରନୁନ୍ ଯାକେ କଲି, ତାପରେ ବିଲକୁଲ ବି ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି, ଖାଲି ଅଳସୁଆ ଲାଗିଲା, ଖାଇକି ଶୋଇବା ପାଇଁ ଇଚ୍ଛା ହେଲା, ତ ବିଲକୁଲ ବି ଆଉ ଭିଡ଼ିଓ ମାନେ କରିହେଲାନି। ତ ଏତିକିରୁ ହିଁ ଏଣ୍ଡ କରିଦେଲି ଆଜିର ଭିଡ଼ିଓ। ଆଜି ବନେଇଥିଲି ପ୍ରନ୍ ବିରିୟାନୀ। ପ୍ରନ୍ ସେଦିନ ମ୍ୟାରିନେଟ୍ କରିକି ଯେମିତି କହିଥିଲି ରଖିଥିଲି। ମୁଛକିଲାଜ ତ ମମି ପଳେଇବେ, ମମିଙ୍କୁ ବହୁତ ଭଲ ଲାଗେ ମୋ ହାତର ପ୍ରନ୍ ବିରିୟାନୀ, ତ ମ୍ୟାରିନେଟ୍ କରି ରଖିଥିଲି, ମୁଁ କହିଲି ଆଜି କରିଦେବି। ମମି ପଳେଇବେ ପଳେଇବେ ହେଉଛନ୍ତି, କାଲି ପଳେଇବେ କାଲି ପଳେଇବେ, ମୁଁ ଖାଲି ମାନେ ଜବରଦସ୍ତି ରଖିଛି, ମୋତେ ଗାଳି କରୁଛି। ସେପଟେ ଭଉଣୀମାନେ ବି ଏକା ଅଛନ୍ତି, ତ ପଳେଇବେ ଆଉ 2-3 ଦିନରେ ପଳେଇବେ ହିଁ। ତ ପ୍ରନ୍ ବିରିୟାନୀ ଟିକେ ମମିଙ୍କ ପାଇଁ ବନେଇ ଦେଇଥିଲି, ମମି ଚିକେନ୍ ଖାଆନ୍ତିନି। ତ ଚିକୁ ଖାଇକି ଅଫିସ୍ ଗଲେ। ଆଉ ଏଇଟା ହେଉଛି ରସଗୋଲାଟା, ଆକ୍ଚୁଆଲି ଚିକୁଙ୍କର ଗୋଟେ ଫ୍ରେଣ୍ଡ, ତାଙ୍କ ଘର କୋଲକାତା, ସେ ଯାଇଥିଲେ। ତ କୋଲକାତାରୁ ଏଠି ତାଙ୍କର ଯେତିକି ଫ୍ରେଣ୍ଡ ସବୁ ଅଛନ୍ତି କୋଲକାତାରେ, କେତେ ଜଣ ସେ ଗଲେ ତାଙ୍କୁ ନିହାତି ମିଠା ପାଇଁ କହିଥାନ୍ତି। ମିଠା ମୋର ବହୁତ ପ୍ରିୟ, ଯେମିତି ଆପଣମାନେ ସବୁ ଜାଣିଛନ୍ତି, ମୋ ଭିଡ଼ିଓ ଏତେ ଦେଖୁଛନ୍ତି ମାନେ ଜାଣିଥିବ ମୁଁ ମିଠା କେତେ ଭଲ ପାଏ। ସୋ ରସଗୋଲା ଗୋଟେ ଖାଇଲା ବେଳକୁ 10 ଥର ଭାବିବା ପାଇଁ ପଡ଼ୁଛି, ବଟ୍ ଚଳୁଛି ଏବେ ତ ସବୁ ଖାଉଛି, ଏକ୍ସରସାଇଜ୍ ବଗେରା ଡାଇଟିଂ କିଛି କରୁନି। ସୋ ଆୟାନକୁ ହେଲାଣି ମାନେ 10 ମାସ ପାଖାପାଖି ହେବ, 10 ମନ୍ଥସ୍। ଆୟନ ଯେପର୍ଯ୍ୟନ୍ତ ଫିଡ଼ିଂ କରୁଛି ମାନେ ଖାଉଥିବି ସେମିତି ଟିକେ, ମୁଁ ମୋର ଯେତିକି ୱେଟ୍ ରହିବା କଥା ସେଇ ହିସାବରେ ମୁଁ ମୋର ମେଣ୍ଟେନ୍ କରିକି ଖାଏ, ନା କି ଖାଉଛି ବୋଲି ସବୁ ଖାଇଦେବି ନା। ମାନେ ସକାଳେ ଯଦି ମୁଁ ହେଭି ଖାଇଥିବି, ଆଫ୍ଟରନୁନ୍ରେ ଟିକେ ଖାଇବା କମେଇ ଦିଏ, ବାକି ମାନେ କମେଇ ଦିଏ ୟା ଫିର୍ ହେଲ୍ଦି ଖାଇବା ଖାଏ, ସେଇଭଳି ଚାଲିଥାଏ। ସକାଳ ବ୍ରେକଫାଷ୍ଟଟା ମୁଁ ଅଲୱେଜ୍ ହେଲ୍ଦି ହିଁ ଖାଏ, ଓଟ୍ସ ହେଇଗଲା, ରୁଟି ସନ୍ତୁଳା, ଅନହେଲ୍ଦି ଖାଏନି ବିଲକୁଲ ବି, ବହୁତ ରେୟାର। ଶାଶୁଘରକୁ ଗଲେ ଏମିତି ପିଠା ଫିଠା ଏସବୁ ଖାଇଦିଏ। ତ ଆଫ୍ଟରନୁନ୍ରେ ହିଁ ଟିକେ ମୁଁ ହେଭି ମିଲ୍ ଖାଏ, କାରଣ ମୋତେ ନହେଲେ ବହୁତ ୱିକ୍ ଲାଗିବ। ଆୟନ ଯେହେତୁ ଫିଡ଼ିଂ କରୁଛି ରାତିରେ ବି, ସୋ ଖାଉଛି ଏମିତି। ତ ଯେତେ ଦିନ ଖାଉଛି ଟିକେ ଟିକେ ଏମିତି ଖାଇଦେବା, ପରେ ଦେଖିବା ତାପରେ। କିନ୍ତୁ ଡାଏଟ୍ କଲେ ବି ମୋ ଚିଟ୍ ଡେରେ ମୁଁ ସବୁ ଛାଡ଼ିଦେବି, ବିରିୟାନୀ ଫିରିୟାନୀ, ବଟ୍ ମିଠା ଛାଡ଼ିପାରିବିନି। ଗୋଟେ ରସଗୋଲା ହଉ ଆଟଲିଷ୍ଟ ଖାଇବି। ଚିକୁ ପଳେଇଛନ୍ତି ଖାଇକି, ମୁଁ ଆଜି ଏକା ଖାଇଲି। ଆୟନ ବହୁତ ହଇରାଣ କରୁଛି, ଖୁଏଇ ପିଏଇ ଦେଉନି। ମମି ପଳେଇବ, ମୋତେ ବହୁତ ଟେନସନ୍ ଚିନ୍ତା ଲାଗିଲାଣି। ମମି ଆସିବା ଆଗରୁ ଆୟନ ହଇରାଣ କରୁଥିଲା, ଏତେଟା କରୁନଥିଲା। ଦିନକୁ ଦିନ ଧୀରେ ଧୀରେ ବଡ଼ ହେଲାଣି। ଖାଲି ସବୁ ଜିନିଷକୁ ଧରିକି ଛିଡ଼ା ହେଇଯିବି, ଛିଡ଼ା ହେଇକି ସେ ଆଗକୁ ଟିକେ ଟିକେ ପାଦ ଘୋଷାଡ଼ିକି ଚାଲିବା ପାଇଁକା ଚେଷ୍ଟା କରୁଛି। ତ ଯାଏ ଟିକେ ଆୟାନକୁ ଧରିକି ଶୋଇବି। ମୁଁ ଭାବୁଛି ବେଳେବେଳେ ସେତେବେଳେ ବୋର୍ ହେଉଥିଲି, ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଆୟାନ ଟିକେ ଟିକେ ହଇରାଣ କରୁଥିଲା, ଜାଣିନଥିଲି ଏତେ ହଇରାଣ ହେବି, ପ୍ଲସ୍ ମମି ପଳେଇବେ। ମୋତେ ଲାଗୁନି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିବି। ଯେତିକି ପର୍ଯ୍ୟନ୍ତ କଲି କଲି, ତାପରେ ମୁଁ ଭିଡ଼ିଓ ମେ ବି ବନ୍ଦ କରିଦେବି କି କରିବି ମୁଁ ଜାଣିପାରୁନି। ତାପରେ ଆୟାନ ଟିକେ ବଡ଼ ହେଲେ ନହେଲେ ଭିଡ଼ିଓ କରିବି କ'ଣ ମୁଁ ମାନେ ଡିସାଇଡ଼୍ କରିନି, କାହିଁକିନା ଫାର୍ଷ୍ଟ ଆୟାନକୁ ଦେଖିବାକୁ ପଡ଼ିବ। ମୋ ଭିଡ଼ିଓ ବହୁତ ପଛରେ, ସେ ବହୁତ ହଇରାଣ, ମାନେ ଯାହା ବି ମାନେ ତଳେ କିଛି ବି ପଡ଼ିଲେ ପାଟିରେ ପୁରେଇବା ପାଇଁ ଏବେ ଚେଷ୍ଟା କରୁଛି, ତ ଡର ଲାଗୁଛି କାଳେ କେତେବେଳେ କ'ଣ ଖାଇଦେବ କ'ଣ କରିବ। ଠିଆ ହେବାକୁ ଚେଷ୍ଟା କରୁଛି, ପଡ଼ିଯାଉଛି, ବାରମ୍ବାର ଦେଖିବାକୁ ପଡ଼ୁଛି। ତ ଦେଖିବା ଯାହା ଯେମିତି ସୁବିଧା ହେବ। ବାବୁ ମିଠା ଖାଇବୁ? ଅଛି ଫ୍ରିଜ୍ ଉପରେ ଏଇଟା ଆଣିବ। ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯାଉଛି ଟିକେ ଶୋଇବି। ଚିକୁ ଯାଇଛନ୍ତି ଦୁଇ ସିଫ୍ଟ, ସେ ଅଫିସ୍ ପଳେଇଲେ ହିଁ ମୋତେ ବହୁତ ଟେନସନ୍ ଲାଗେ, ସବୁ କାମ ସବୁ ଇଏ। ମମି ଏବେ ଅଛି ରିଲାକ୍ସ, ବଟ୍ ଯାହାହେଲେ ବି ଆଜି ଏକା ବସିକି ଖାଇଲି। ସବୁବେଳେ ତାଙ୍କ ସହିତ ଡାଇନିଂରେ ବସିକି ଖାଉଥିଲି। ଆୟନ ହେଲା ପରଠୁ ତ ଯେବେଠୁ ସେ ବଦମାସି କଲା ଟିକେ ଏପଟ ସେପଟ, ତାପରେ ତ ଆମେ ଏକା ଖାଉନଥିଲୁ। ମୁଁ ବେଡ଼ରୁମ୍ରେ ତ ଆମେ ଶୋଉନୁ ହିଁ, କାରଣ ତଳେ ହିଁ ଶୋଉଛୁ। ବେଡ଼ରୁମ୍ରେ ଶୋଇଲେ ଆୟନ ପଡ଼ିଯିବ। ଶୋଇଥିଲେ ତାକୁ ଆମେ ଛାଡ଼ିକି ଗଲେ ଗୁରୁଣ୍ଡିକି କବାଟ ପାଖକୁ ପଳେଇ ଆସୁଛି। ସୋ ତଳେ ହିଁ ଆମେ ଶୋଉଛୁ ଏବେ। ବେଡ଼ରୁମ୍କୁ ହିଁ ଆମର ଯିବା ନାହିଁ, ବେଡ଼ରୁମ୍ଟା ପୁରା କହିବାକୁ ଗଲେ ବନ୍ଦ, ସେ ଘରେ କିଛି କାମ ହିଁ ନାହିଁ। ତ ମୁଁ ବସିକି ତଳେ ଆୟନକୁ ଧରିକି ଖାଏ, ସେ ଡାଇନିଂରେ ଖାଆନ୍ତି, କାରଣ ସେ ତଳେ ଖାଇପାରିବେନି। ଆଉ ମୋତେ କମ୍ଫର୍ଟ ଲାଗେ ତଳେ, ମୁଁ ତଳେ ବସି ଖାଇବା ପାଇଁ ବେଶୀ ଭଲ ପାଏ। ତ ଖାଉଥିଲୁ ସାଙ୍ଗରେ ମିଶିକି, ମମି ଧରି ଦେଉଥିଲେ ବୋଲି ମମି ପଳେଇବେ, ଭାଇ ରହିବ କିଛି ଦିନ, ସେ ଦିନ ଧରିବ, ନହେଲେ ଏକା ସେମିତି ଚାଲିବ। ମୋ ଆୟାନ ଟିକେ ବଡ଼ ହେଲା ଯାଏ। ବାବା ବାବା ଦେଖିଲୁ ବାବା କେତେ ଦୁଷ୍ଟ ହଉଛ କହିଲ, ହଉନ ଦୁଷ୍ଟ ହଉନ କହିଦେଲୁ, କେମିତି କରୁଛୁ, କେମିତି ମୁହଁ କରିଛି।
Good evening friend. So ଇଭିନିଂରେ ମୁଁ ଆଜି କ'ଣ ସ୍ପେଶାଲ୍ ବନାଉଛି ଦେଖନ୍ତୁ। ରସାବଳି ବନାଉଛି, ବଟ୍ ପୁରା ରେସିପି ମୁଁ ସେୟାର କରିପାରିଲିନି, ମାନେ ଟାଇମ୍ ହେଲାନି। ରେସିପି ଏସବୁ ଦେଖିବା ପାଇଁ ଟିକେ ଟାଇମ୍ ଦରକାର। ଛୋଟ ବେବିକୁ ନେଇକି ସବୁ ଏକା ସାଙ୍ଗେ କଲାବେଳକୁ ହେଉନି। ସୋ ଆଉ ଦିନ ଆପଣମାନଙ୍କ ସହିତ ସେୟାର କରିବି। ସୋ ମୋର ରସାବଳି ପାଇଁ ବଲ୍ସ ଗୁଡ଼ାକ ମୁଁ ଫ୍ରାଏ କରିଦେଇଛି। ଏପଟେ ମୋର ରାବିଡ଼ି, ରାବିଡ଼ି ତ କହିବିନି, ତାର କନସିଷ୍ଟେନ୍ସିଟା ନା ବେଶୀ ଥିକ୍ ନା ମାନେ ବେଶୀ ଲିକ୍ୱିଡ଼ ରହେ, ତ ତା ପାଇଁ ଆମର ଯେତିକି ଦରକାର ତ ସେତିକି ମୁଁ କରି ରଖିଛି। ଏପଟେ ଆଉ ବାକି ତକ ବଲ୍ସ ଗୁଡ଼ାକ ତାକୁ ମୁଁ ଛାଣିଦେବି। ସୋ ମୋର ସବୁତକ ବଲ୍ସ ମୁଁ ଛାଣିକି ରେଡ଼ି ହେଇଗଲା। ଏଇଟା ତ ବଲ୍ସ ନାହିଁ, କାକରା ପିଠା ସେପ୍ର ହେଇଛି। ସୋ ହେଇଗଲା ପରେ ମୁଁ ତାକୁ ଡିପ୍ କରିକି ଆଟଲିଷ୍ଟ ଘଣ୍ଟାଟେ ପର୍ଯ୍ୟନ୍ତ ରଖିଦେବି। ସୋ ଚିକୁଙ୍କୁ ମୁଁ ଯେକୌଣସି ଜିନିଷ ମାନେ ସରପ୍ରାଇଜ୍ ଦେଲେ ଭଲ ଲାଗେ, ସେ ଖାଆନ୍ତୁ କି ନ ଖାଆନ୍ତୁ। ସୋ ଆଜି ତାଙ୍କର ବି ସିଫ୍ଟ ଥିଲା, ତ ମୁଁ ଭାବିଲି କିଛି ଗୋଟେ ସ୍ପେଶାଲ୍ ବନେଇବି, ସେ ଆସିକି ଦେଖି ଖୁସି ହେବେ। ସେ ଖାଆନ୍ତି କମ୍, ଗୋଟେ ଦୁଇ ପିସ୍, ବଟ୍ ଦେଖିକି ବହୁତ ଖୁସି ହୁଅନ୍ତି ମୁଁ ଯାହା ବି ବନେଇଥାଏ। ସୋ ଏବେ ହେଲାଣି ରାତି 8:30, 9ଟା ପାଖାପାଖି, ତ ସେ ଆସିଲା ଭିତରେ ପୁରା ସୋକ୍ ହେଇଯାଇଥିବ। ସୋ ମୋର ରସାବଳି ପୁରା ରେଡ଼ି। ମୁଁ ତାକୁ ଆଟଲିଷ୍ଟ ସୋକ୍ ପାଇଁ ଛାଡ଼ିଦେବି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ଡିନରରେ ଆଜି ଆମର କ'ଣ ହେଉଛି ଦେଖନ୍ତୁ। ତ ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ସଣ୍ଡେ ନନଭେଜ୍ ଖାଏନି, ସୋ ସେଇଥିପାଇଁ ପୋହଳା ମାଛ ଭାଜିଛି। ଆଉ ଏଇଟା ଆମର ହେଉଛି ଚିତଉ ପିଠା। ମମି ନଡ଼ିଆ ଆଉ ଚାଉଳ ଦେଇକି ମାନେ ବାଟିଥିଲେ। ଚିତଉ ପିଠାଟା ବହୁତ ଛୋଟ ହୁଏ, ଆହୁରି ପତଳା ହୁଏ, ବଟ୍ ନଡ଼ିଆ, ବିରି ଆଉ ଚାଉଳ ଦେଇକି ବଟା ହେଇଛି ପିଠଉଟା। ବହୁତ ବଢ଼ିଆ ଲାଗେ ପିଠା ମୋତେ। ତ ଆଜି ରାତିରେ ହେଉଛି ପିଠା, ଚିତଉ ପିଠା ହେଇଛି। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଲି, ମୁଁ ଖାଏନି ସଣ୍ଡେ ମାନେ ନନଭେଜ୍, ସୋ ସେଇଥିପାଇଁ ଇଚ୍ଛା ହେଲା, ମୁଁ ପୋହଳା ମାଛ ଫ୍ରିଜ୍ରେ ଥିଲା, କାଢ଼ିକି ଭାଜି ଦେଇଛି। ସୋ ମୋ ଡିନରରେ ଦେଖନ୍ତୁ, ଚକୁଳି ପିଠା, ପୋହଳା ମାଛ ଭଜା, ତା ସହିତ ଡାଲମା, ତା ସହିତ ଲେମ୍ବୁ ଆଉ ଗୋଟେ କଞ୍ଚା ଲଙ୍କା ଚକଟିକି ଖାଇବା ପାଇଁ। ସୋ ଫ୍ରେଣ୍ଡ, ଯଦି ମୋର ଆଜିର ଏ ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।